ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ,ଗାୟକ ତଥା ଗୀତିକାର ପଦ୍ମଶ୍ରୀ ପ୍ରଫୁଲ୍ଲ କର ଆଉ ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ସତ୍ୟନଗର ସ୍ଥିତ ନିଜ ବାସଭବନରେ ୮୩ ବର୍ଷ ବୟସରେ ସେ ନିଜ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଶ୍ରୀ କରଙ୍କୁ ଶେଷ ଦର୍ଶନ କରିଥିଲେ। ବିଶ୍ବସ୍ତ ସୂତ୍ରରୁ ଖବର ମିଳିଛି ଯେ ପୁରୀ ସ୍ଵର୍ଗଦ୍ୱାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଦାହ ସଂସ୍କାର କରାଯିବ। ଶ୍ରୀ କରଙ୍କ ଅକାଳ ବିୟୋଗରେ ସାରା ସଙ୍ଗୀତ ଜଗତରେ ଶୋକରେ ଛାୟା ଖେଳିଯିବା ସହିତ ଏକ ବହୁମୂଲ୍ୟ ରତ୍ନ ହରାଇ ବସିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।